ଚର୍ଚ୍ଚାରେ କନ୍ଧମାଳ ଜିଲ୍ଲାର ଯୁବ ବିଜେଡି ସାଧାରଣ ସମ୍ପାଦକ। ଜିଲ୍ଲା ବିଜେଡି ପାଇଁ ଏବେ ବରଦାନ ସଦୃଶ। ତାଙ୍କ ପାଇଁ ଏବେ କନ୍ଧମାଳରେ ସଶକ୍ତ ହେଉଛି ଯୁବ ବିଜେଡି। କନ୍ଧମାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ପରିଚିତ ଏହି ଜିଲ୍ଲା। ଦିନ ଥିଲା, ଏହି ଜିଲ୍ଲାରେ ଲୋକମାନେ ସରକାରଙ୍କ ମୌଳିକ ସେବା ପାଇବାରୁ ମଧ୍ୟ ବଞ୍ଚିତ ହେଉଥିଲେ। ବିକାଶର ଯୋଜନା ଦୂରରେ ଥିଲେ ଏମାନେ। କିନ୍ତୁ ଏବେ ସମୟ ବଦଳିଛି, ଆଉ ସମୟ ସହ ତାଳ ମିଶାଇ ଆଗକୁ ମାଡ଼ି ମାଡ଼ି ଚାଲିଛନ୍ତି କନ୍ଧମାଳର ଯୁବପିଢ଼ି। ଆଉ ଏଥିପାଇଁ ଏବେ ସମସ୍ତ ଶ୍ରେୟ ଯାଇଛି କନ୍ଧମାଳ ଜିଲ୍ଲାର ଯୁବ ବିଜେଡି ସାଧାରଣ ସମ୍ପାଦକ ପ୍ରିୟରଞ୍ଜନ ମିଶ୍ରଙ୍କ ପାଖକୁ। ନାଁ ତାଙ୍କର ପ୍ରିୟରଞ୍ଜନ, ବାସ୍ତବରେ ସେ ସମସ୍ତଙ୍କ ପ୍ରିୟ। କନ୍ଧମାଳର ଉନ୍ନତିରେ ତାଙ୍କର ଅବଦାନ ଅତୁଳନୀୟ। ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା କରିବା ଏବଂ ଜିଲ୍ଲାର ପ୍ରତ୍ୟେକଟି ମଣିଷଙ୍କ ପାଖରେ ନିଜକୁ ଉତ୍ସର୍ଗୀକୃତ କରିପାରୁଥିବା ମଣିଷ ହେଉଛନ୍ତି ପ୍ରିୟ। କନ୍ଧମାଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶକୁ ପାଥେୟ କରି ଜନସେବାରେ ବ୍ୟସ୍ତ ରହୁଛନ୍ତି ପ୍ରିୟରଞ୍ଜନ। ଜିଲ୍ଲାରେ ବିଜୁ ଜନତା ଦଳ କିପରି ମଜବୁତରୁ ଆହୁରି ମଜବୁତ ହେବ, ସେଥିପାଇଁ ତାଙ୍କ ଆଖିରୁ ନିଦ ହଜିଯାଇଛି। ଏନେଇ ପ୍ରତିଦିନ ଜିଲ୍ଲାର କୋଣ ଅନୁକୋଣରେ ବୁଲି ସମସ୍ତ ଯୁବପିଢ଼ିଙ୍କୁ ଏକାଠି କରି ସରକାରଙ୍କ ଜନହିତକର ଯୋଜନାକୁ ପ୍ରତ୍ୟେକଟି ଜନସାଧାରଣଙ୍କ ପାଖରେ ପହଞ୍ଚାଉଛନ୍ତି। ସେଥିପାଇଁ ଜିଲ୍ଲାର ସମସ୍ତ ବଡ଼ ବଡ଼ ନେତାମନ୍ତ୍ରୀ ବି ପ୍ରିୟଙ୍କ କାର୍ଯ୍ୟରେ ଅତ୍ୟନ୍ତ ଖୁସି। କନ୍ଧମାଳ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଜନସାଧାରଣ ଏବଂ ସରକାରଙ୍କ ପାଖରେ ପ୍ରିୟ ସାଜିଛନ୍ତି ସେତୁ। ସାଧାରଣ ଲୋକଟେ କେମିତି ମୌଳିକ ସୁବିଧା ପାଇବ ଏବଂ ବିଜୁ ଜନତା ଦଳର ଉଚ୍ଚ ପ୍ରଶଂସା କରିବ, ସେଥିପାଇଁ ସଦା ସର୍ବଦା ସେ ଚେଷ୍ଟିତ। ଖାଲି କନ୍ଧମାଳ ନୁହେଁ, ବିଜୁ ଜନତା ଦଳର ସବୁ ବଡ଼ ବଡ଼ ନେତାମନ୍ତ୍ରୀ ମଧ୍ୟ ପ୍ରିୟରଞ୍ଜନ ମିଶ୍ରଙ୍କ ଏଭଳି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଉ ଏହି ପ୍ରଶଂସା ତାଙ୍କୁ ଆଗକୁ ଯିବାକୁ ଆହୁରି ପ୍ରେରଣା ଯୋଗାଉଛି। ତେବେ ପ୍ରିୟରଞ୍ଜନ ମିଶ୍ର କେବଳ ଯେ କନ୍ଧମାଳ ଯୁବ ବିଜେଡି ସାଧାରଣ ସମ୍ପାଦକ ଅଛନ୍ତି ତା ନୁହେଁ, କନ୍ଧମାଳ ପିପୁଲ୍ସ ଫୋରମର ଉପସଭାପତି ଭାବେ ଦାୟିତ୍ୱ ମଧ୍ୟ ନେଇଛନ୍ତି। ବିଗତ ଦିନମାନଙ୍କରେ କନ୍ଧମାଳର ଯେଉଁ ସବୁ ବିକାଶ ହୋଇଛି, ଏଥିରେ କନ୍ଧମାଳ ପିପୁଲ୍ସ ଫୋରମର ସଭାପତି ରାଧାମୋହନ ମହାପାତ୍ର ଏବଂ ଉପସଭାପତି ପ୍ରିୟରଞ୍ଜନଙ୍କ ଅବଦାନ ଅତୁଳନୀୟ। ତେବେ ଆଗକୁ କନ୍ଧମାଳର ବିକାଶ କେମିତି ହେବ, ବିଜୁ ଜନତା ଦଳର ଶକ୍ତି କିଭଳି ବଳବତ୍ତର ରହିବ, ସେଥିପାଇଁ ପ୍ରିୟରଞ୍ଜନ ମିଶ୍ର ସଦା ସର୍ବଦା ତତ୍ପର। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର ପ୍ଲସ୍।